ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ସମ୍ବଲପୁର ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ମହିଳା ଦିବସ ପାଳନ ଅବସରରେ ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ଲାବନ ବହିଦାରଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲା କଂଗ୍ରେସ ସଭାପତି ଜୟଶଙ୍କର ମିଶ୍ର, ପିସିସି ସମ୍ପାଦକ ଅମିତ ଗୁରୁ, ରାଜ୍ୟ କଂଗ୍ରେସ ଓବିସି ସେଲ୍ ଉପସଭାପତି ଆଶୁତୋଷ ସ୍ୱାଇଁ, କଂଗ୍ରେସ ନେତ୍ରୀ ନିଖତ ପରବିନ, ବିଜୟଲକ୍ଷ୍ମୀ ବେହେରା, ଯୁବ କଂଗ୍ରେସ ନେତା ଅଖିଳେଶ ଯାଦବ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ସହରର 10 ଜଣ ମେଧାବୀ ଛାତ୍ରୀ ଓ ପ୍ରତିଭାଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା।
Plaban Behera, District Youth Congress President। ଆଜି ଦେଖୁନ୍, 8 ମାର୍ଚ୍ଚ ମହିଳା ଦିବସ ସାରା ଭାରତରେ ପାଳନ ହେଉଛି ୟୁଥ୍ କଂଗ୍ରେସ ତରଫରୁ। ଆଜି ଆମେ ସମ୍ବଲପୁରରେ ବି ପାଳନ କରୁଛୁ। ମହିଳାମାନଙ୍କର ସମ୍ମାନ, ମହିଳାମାନଙ୍କର ହକ୍ ଯେନ୍ଟା ମିଲବା, ସେଥିର୍ଲାଗି ବୋଲି ଆମେ ୟୁଥ୍ କଂଗ୍ରେସ ଆଗକେ ଲଢ଼େଇ କରୁଛୁ। ଆଉ ମହିଳାମାନଙ୍କୁ କମ୍ ବି ନାଇଁ ଆଁକବାର୍ କଥା, ସେମାନେ ପୁରୁଷମାନଙ୍କଠୁ ବହୁତ ଆଗରେ ଅଛନ୍। ଆଉ ସବୁ ଜାଗାରେ ଆମେ ସବୁ କ୍ଷେତ୍ରରେ, ନୌକରି ହଉ, ଚାକିରି ହଉ, ରାଜନୀତି ହଉ, ସବୁ କ୍ଷେତ୍ରରେ ଆମେ ମହିଳାମାନଙ୍କୁ ଆଗେ କରବାର୍ କଥା ଆଉ ମହିଳାମାନଙ୍କୁ ସମ୍ମାନ ଜଣାବାର କଥା। ସେଥିର୍ଲାଗି ଆମେ ମହିଳା ଦିବସରେ ମହିଳାମାନଙ୍କୁ କଂଗ୍ରେସ ଭବନକେ ଡକେଇକିନା ୟୁଥ୍ କଂଗ୍ରେସ ତରଫରୁ ସମ୍ବର୍ଦ୍ଧିତ